ନମସ୍କାର, ମୁଁ କୁମାର ଲୋକ ସ୍ୱାଗତ କରୁଛି କୁମାର କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପହଞ୍ଚିଛୁ ଗୁହିରା ଟିକିରା ବ୍ରହ୍ମସ୍ଥଳକୁ ଏବଂ ଏଇ ଗୁହିରା ଟିକିରା ବ୍ରହ୍ମସ୍ଥଳରେ ଆମର ଅର୍ଦ୍ଧନାରୀଶ୍ୱର ବୃକ୍ଷ ଯେଉଁ ରହିଛି, ଯେଉଁଠିକି ଆମର କଳ୍କୀରାମ ଭଗବାନ ଅଛନ୍ତି ସେଇ ପାଖରେ। ତ ଏଇ ବୃକ୍ଷର ରହସ୍ୟ କ'ଣ, ସେ ବିଷୟରେ ଆଜି ଆମେ ଏଠାକାର ଗୁରୁଜୀଙ୍କ ଠାରୁ ଜାଣିବା। ଗୁରୁଜୀ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏଇ ଯେଉଁ ଅର୍ଦ୍ଧନାରୀଶ୍ୱର ଗଛ ଗୁଡ଼ିକ କୁହାଯାଉଛି, ବୃକ୍ଷ ବୋଲି କୁହାଯାଉଛି, ତାଙ୍କର ମହିମା କ'ଣ ଏବଂ କେମିତି କ'ଣ ସେ ଏଠିକି ଆସିଲେ?
ତ ଦ୍ୱାପର ଯୁଗରେ ଆମେ ଶୁଣିଛେ ଯାମଳା ଅର୍ଜୁନ। ତ ସେମିତି ଏଇଟା ହେଉଛି ଯାମଳା ଲିମ୍ବ ବୃକ୍ଷ। ଏଇଟା ହେଉଛି ଆମର ଦେଖିଲେ ଯାମଳା ଲିମ୍ବ ବୃକ୍ଷ। ତ ଏଇ ରହସ୍ୟ ଯାହା ମୁଁ ବର୍ତ୍ତମାନ ସୁଦ୍ଧା ଜାଣିପାରୁଛି, ଯାହା ମାଙ୍କ ନିର୍ଦ୍ଦେଶ ଯେ ସ୍ଥାନରୁ ଖଣ୍ଡା ବାହାରିବ,
12 ହାତ ଖଣ୍ଡା ବାହାରିବ।
ହଁ, ତ ଗୋଟିଏ ଖଣ୍ଡା ଆମେ ଦେଖୁଛେ ନେମାଳ ମଠ ଯେଉଁଟା ଆସିଲା, ଆଦିସତ୍ୟ ପାଖରେ ବାହାରିଲା ଏବଂ ସେ ଖଣ୍ଡା ବର୍ତ୍ତମାନ ଟିକେ ଅଛି। ଆଉ ଯେଉଁଟା ଖଣ୍ଡା ଯାତେ ହେବ ନେମାଳ ମଠରେ ଆଦିମାତା ଦେବେ ନେଇ ଖଣ୍ଡ ଖଣ୍ଡ କରି ମେଷ ସଂହାରିବେ, ଖଣ୍ଡା ଦ୍ୱାରକୁ ବୋଲେ ଯେ ଖଚୁଆ ପଡ଼ିବ ଧରା। ତ ବର୍ତ୍ତମାନ ଖଚୁଆ ମିଛ ଆମେ ଧରା ପଡ଼ୁଛନ୍ତି ସବୁ, ଯେତେ ଠକୁଛନ୍ତି ସମାଜରେ, ଅର୍ଥ ହଡ଼ପ କରି ଯେଉଁମାନେ ସବୁ ପଇସା ଜମା କରି ରଖୁଛନ୍ତି ବା ଯେଉଁମାନେ ଦୁର୍ନୀତିଗ୍ରସ୍ତ, ସେମାନେ ଧରା ପଡ଼ୁଛନ୍ତି, ଆମେ ଦେଖୁଛେ ସବୁ। ତ ତାପରେ ହେଉଛି ଯେ ଖଣ୍ଡ ଖଣ୍ଡ କରି ମେଛ ସଂହାରିବେ। ତ ମେଛ ସଂହାରିବେ ଯେତେବେଳେ, ଆମର ଅଛି ଗୋଟେ ମାଳିକାରେ ଯେ କାଳିଆ ବଦାରୁ
ମେଷ
ଗୋଟେ ଆଉ ଗୋଟେ ଖଣ୍ଡା ବାହାରିବ। ତ କାଳିଆ ବଦାରୁ ଯେଉଁ ଖଣ୍ଡା ବାହାରିବ, ସେ ଖଣ୍ଡା ଆଣିକିରି ଏଠି ଲିମ୍ବ ବୃକ୍ଷ ମୂଳରେ
ତାକୁ
ଲୁଚେଇବେ ଆଣିକି। ଯେମିତି ସେଠି ତ ଏଠି ଲିମ୍ବ ବୃକ୍ଷ ମୂଳରେ ଗୋଟେ ଖଣ୍ଡା ଲୁଚେଇବେ। ଲୁଚେଇଲା ପରେ ସେ ଖଣ୍ଡା ଯେତେବେଳେ ବାହାରିବ, ଏଇ ଜାମଳା ବୃକ୍ଷଟା କ'ଣ ହବ, ଏଟା ଫାଟିଯିବ। ଜାମଳା ଫାଟି ହେଇଥିଲା, ଫାଟିଯିବ।
ଜାମଳା ବୃକ୍ଷ ଦି
ସେ ମଣ୍ଡପ ବି ସେତେବେଳେ ଫାଟିଯିବ। ତ ଦ୍ୱିତୀୟ ଲୁହା ଘେରରେ ମଣ୍ଡପ ତିଆରି କରାଯାଇଛି, ତ ଇଏ ବି ଫାଟିଯିବ। ଆମର ଯେହେତୁ ଗୋଟେ କଥା ଚାଲିଛି, ଆମର ଦେଖୁଛେ ଆମେ ଏଠି ଆସିକି ପ୍ରଭୁ ଶ୍ରୀରାମଙ୍କ ଦୂତ ବି ଆସିକି ଏଠି ହନୁମାନ ଦେଖୁଛ, ପଞ୍ଚମୁଖ ହନୁମାନ, ସେଇଠି ହନୁମାନ ସିଏ ବି ଆସିକିରି ଏମିତି ଆମର ପ୍ରବଚନ କଥା ଶୁଣୁଛନ୍ତି ଏବଂ ତାକୁ ନିଶ୍ଚୟ ସମର୍ଥନ ଜଣାଉଥିବେ ଯେ ମୁଁ ପ୍ରଭୁ ଶ୍ରୀରାମଙ୍କ ଦୂତ ଏବଂ ରାମଙ୍କ ନିକଟରେ ମୁଁ ସଦା ସଦା ରହିଛି ଏବଂ କଳ୍କି ରାମ କଳ୍କି ଅବତାର ବେଳେ ମଧ୍ୟ ମୁଁ ଆଗରେ ପତାକା ଧରି ଚାଲିଥିବି। ତାପରେ ଯାହା କଳ୍କି ପୁରା ବର୍ଣ୍ଣିତ ଯେ ବ୍ରାହ୍ମଣ ସିଏ ଆଗେ ଯିବେ ଏବଂ ତାପରେ ପରେ କଳ୍କି ଭଗବାନ ଉତ୍ତରରେ ଯାତ୍ରା କରିବେ, ଯାହା ଲେଖା। ସେଇଟା ହେଉଛି କ'ଣ ନା ଏଇ ଯେଉଁ ଖଣ୍ଡାଟି ବାହାରିବ କୋଠେ କାଳିଆ ବଦା, ସେଇଠୁ ଆଣିକି ଏଠି ଲୁଚେଇବେ।
କାଳିଆ ବଦା, ହଁ।
ତ ଭୀମ ଭୋଇ ଦେଖିଲେ ଗୋଟେ ଲମ୍ବ ବସ୍ତୁ ଅଛି। ତ କହିଲେ ଲିମ୍ବ ବୃକ୍ଷ ଯେ ତା ଖୋଳିଲେ ଲମ୍ବ ଯେ ଥିବ ପୁଳି ଚିରେ, ଲୟ ଲଗାଏ ଗୁରୁପାଦେ ଲମ୍ବ ମୌଳି ଅନୁବାଦେ, ଲକ୍ଷଣବତ ସେ ପୁରୁଷ ଲକ୍ଷ୍ୟ ଭଗତରେ ଆସ। ତ ଲକ୍ଷଣବନ୍ତ ପୁରୁଷ ଯିଏ ଥିବ, ସେ ଲମ୍ବ ଜିନିଷଟା କ'ଣ ବୋଲିକି ଯଦି ସେଠି ବସିବ, ବସିକି ସେଠି ଯଦି ସେ ବିଚାର କରିବ, ତାହେଲେ ନିଶ୍ଚିତ ଭାବରେ ଆମର ସେ ଲମ୍ବ ବସି ସେ ଖବରଟା ପାଇବ। ତ ଯେହେତୁ ମୁଁ ବସିଲି କି ଯାହା ଯେତେବେଳେ ମୁଁ ଧ୍ୟାନରେ ବସିଲି, ସେତେବେଳେ ସେଇ ଜିନିଷଟି ମୋତେ ଦେଖିପାରିଲି ଯେ ସେଟା ହେଉଛି ପ୍ରକୃତରେ ସେ ଖଣ୍ଡା ସେଟା ହେଉଛି। ତ ଆଉ ବି ଯେଉଁମାନେ ଆମର ବାବା ମାନେ ଆମର ଆସିଥିଲେ, ଯେଉଁମାନେ ମହିମା ଦୀକ୍ଷାଧାରୀ, ତ ତାଙ୍କ ଭିତରେ କହିଛି ତୁମ ଗୁରୁଙ୍କ ପାଦରେ ଲୟ ରଖ ଏବଂ ତମେ ସେ ଖଣ୍ଡା ଲମ୍ବ ବର୍ଷ କ'ଣ ଦେଖ ବୋଲି। ତ କେତେକ ଆସିଛନ୍ତି ଏବଂ କହିଛନ୍ତି ଯେ ଆମେ ଯେଉଁ ଦେଖୁଛୁ ସେଠି ଗୋଟେ ଖଣ୍ଡା ଅଛି ବୋଲି।
ଏଇ ଜାଗାରେ ଖଣ୍ଡାଟି
ଖଣ୍ଡାଟା ଅଛି। ତେଣୁକରି ଏଇ ଯେଉଁ ଅର୍ଦ୍ଧନାରୀଶ୍ୱର ବୃକ୍ଷ ଆମେ କହିଲେ, ତ ଅର୍ଦ୍ଧନାରୀଶ୍ୱର ବୃକ୍ଷ ହେଉଛି ପରମବ୍ରହ୍ମ, ସେଟା ସଦାଶିବଙ୍କ ଅର୍ଦ୍ଧନାରୀଶ୍ୱର କୁହାଯାଏ। ତେଣୁକରି ଆମର ରହସ୍ୟଟା ସେ ପ୍ରଭୁ ହିଁ ଜାଣିଥିବେ, କାହିଁକି ଏଇଟା ଶିବ ମନ୍ଦିର ଆମର ଏଠି ଅଛି ଆମର ଏ ସ୍ଥାନରେ, ଏବଂ ଏଠି ପ୍ରଭୁ ଶ୍ରୀରାମ କଳ୍କୀରାମ ଯିଏ ମହାନ ବାହାରିଛନ୍ତି, ହନୁମାନ ଯିଏ ତାଙ୍କ ପାଖରେ ରହିଲେ, ଅନନ୍ତ ସେ ଆମ ସାମ୍ନାରେ ରହିଛନ୍ତି। ତ ଯାହା ଗୋଟେ ସୁନ୍ଦର ପରିସ୍ଥିତି ଗୋଟେ ସୃଷ୍ଟି ହେଉଛି, ଯେଉଁ ପରିସ୍ଥିତି ଆମକୁ ନେଇଯିବ ଯେ ଭଗବାନ କଳ୍କି ଅବତାର କେବେ ହେବେ, କେମିତି ହେବେ ଏବଂ କିପରି ଭାବରେ ହେବେ। ଏବଂ ଆମେ ଦେଖୁଛେ କୌଣସି ଅବତାର ଆମେ ଦେଖିନେ, କିନ୍ତୁ ଏ ଅବତାରର ପ୍ରାଥମିକ ଅବସ୍ଥାରେ ଆମେ ଦେଖିଲେ କରୋନା ଆସିଲା, ସବୁ ମନ୍ଦିର ସବୁ ବନ୍ଦ ହେଇଗଲା, ଦେବାଦେବୀ ସବୁ ସ୍ଥାନ ପରିତ୍ୟାଗ କରି ଭାଗବତ ଲେଖା ଥିଲା ତା ଆମେ ସତ୍ୟରେ ପରିଣତ ହେଲା ଏବଂ ସମସ୍ତେ ଏକାକାର ହେଲେ, ଅର୍ଥାତ୍ ସର୍ବେ ହେବେ ଏକାକାର, ଭାଗବତ ବାଣୀ ସତ୍ୟରେ ପରିଣତ ହେଲା। ତ ସମସ୍ତେ ଟୀକା ନେଲେ, ଟୀକା ନେଇକି ଆମେ ଗୋଟେ ହେଉଛି ଯେ ହଁ।
ଠିକ୍ ସେଇଭଳି ଆଗାମୀ ଦିନରେ।
ତାପରେ ମାଳିକା ଯୋଉ କହିଛି ଯେ ରୁଷିଆ ଆସି ଗୁପ୍ତରେ ନେଇକି ପଳେଇଯିବ, କାହାକୁ? ଜଗନ୍ନାଥଙ୍କୁ।
ଜଗନ୍ନାଥଙ୍କୁ।
ତ ଜଗନ୍ନାଥ ପୁରୀରୁ ଆସି ନୀଳକଣ୍ଠ ରହିଲେ, ମାନେ ଅଂଶୁତ ମହିଳା ଦ୍ୱାରା, ଏବଂ ତାଙ୍କର ରାଜା ହେଲେ ଆମର ଏସ୍ ପି ସମ୍ବଲପୁରର। ସେ ଯାହା ଆମର ଘଟଣା ଘଟିଛି ଏଠି, ଏଠି ସେ ଆଙ୍ଖ ଦେଖି, ଯାହା ଆଖିରେ ଦେଖିବା ତାକୁ ଆମେ କହୁଛେ, ଆମେ ସବୁ ଯାହା କହୁଛେ ଏଟା ସବୁ।
ଆମେ ତାକୁ ହିଁ କହିବା।
ତ ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ତ ପୁରାଣ ଶାସ୍ତ୍ର ଅମକା ସମକା ଏସବୁ ଲେଖା ହେଇଛି ବହୁତ ଜିନିଷ। ତା ଭିତରେ କ'ଣ ହେଇଛି, ନହେବା ଜିନିଷ କେତେ ତ ପୁରେଇ ଦେଇଛି।
କରି ଦିଆଯାଇଛି, ହଁ।
ତ ସତ ମିଛଟା ବର୍ତ୍ତମାନ କ'ଣ ସେ ସତ ଆମେ ଦେଖୁଛେ। ଯାହା ଲେଖା ହେଇଛି ମାଳିକାରେ, ଭୀମ ଭୋଇ ଯାହା ଲେଖିଛନ୍ତି, ସେ ନିଜ ରାଧିକା, ତାଙ୍କ କଥା ମିଥ୍ୟା ହେବାର ନୁହେଁ। ସେ ସ୍ୱୟଂ ରାଧା ମାନେ ହେଉଛନ୍ତି ବିଷ୍ଣୁଙ୍କର ଗୋଟେ ସେ ଅଂଶ ସେ। ତ ସିଏ ଯେତେବେଳେ କହିଛନ୍ତି, ଯଦି ମିଛ ହେଲା ତାହେଲେ ମାଳିକା ପୁରାଣ ସବୁ ଯାକ ମିଛ।
ସବୁ ମିଛ ହେଇଯିବ। ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖୁଥିଲେ ଯେ ଆମର ଏଇ ଯେଉଁ ରହିଛି ଅର୍ଦ୍ଧନାରୀଶ୍ୱର ବୃକ୍ଷ, ତାହାର ଗୂଢ଼ ରହସ୍ୟ, ୟାକୁ ଅର୍ଜୁନଙ୍କର ଯେଉଁ ଅନ୍ୟ ନାମ ଡାମଳା ଭଳି ରହିଛି, ୟାର ବି ଅନ୍ୟ ନାମ ଡାମଳା। ଏବଂ ଆମର ମାଳିକା ଯେଉଁ କହିଛି ଯେ କଟକର କାଳିଆବୁଦା ଠାରୁ ମଣିଷାସନ ଆରମ୍ଭ ହେବ 12 ହାତ ଖଣ୍ଡା ଦ୍ୱାରା, ସେଇ 12 ହାତ ଖଣ୍ଡା ଆସିକି ଏଠି ଲୁଚିକି ରହିବ ବୋଲି ସେ ବର୍ଣ୍ଣନା ଅଛି। କିନ୍ତୁ ଆମେ ଗୁରୁଜୀଙ୍କ ଠାରୁ ବର୍ତ୍ତମାନ ଯାହା ଜାଣିବାକୁ ପାଇଲୁ, ଗୁରୁଜୀଙ୍କୁ ଯାହା ବି ମାନେ ସ୍ୱପ୍ନାଦେଶ ହଉ କିମ୍ବା ଯେକୌଣସି ବି ଭାବରେ ହଉ, ଆମକୁ ବି ଜ୍ଞାତସାର ହେଇଛି ଯେ ଏହି ସ୍ଥାନରେ ଭାରତ ଖଣ୍ଡା ଲୁଚି ରହିଛି। ଏବଂ ଆଗାମୀ ଦିନରେ ଆମେ ଆଗରୁ ବି କହିଥିଲୁ, ପୁଣି ଥରେ କହୁଛୁ ଯେ ଭଗବାନ କଳ୍କୀ ଅବତାର ନେଇକି ଏଇଠାରୁ ହିଁ ତାଙ୍କର ଖେଳାଲୀଳା ଆରମ୍ଭ କରିବେ ବା ସନ୍ଧାନ ଲୀଳା ଆରମ୍ଭ କରିବେ। ଏବଂ ଏଇଠି ମୁଁ ଆଉ ଗୋଟେ କଥା କହିବି ଯେ ଆମେ ଯଦି ପୁରାଣକୁ ଯିବା, ତାହେଲେ ଆମର ଯେଉଁ ସମ୍ବଲପୁର ଯେଉଁ ଗୁପ୍ତ ରହସ୍ୟ ଲୁଚି ରହିଛି ମା ସମଲେଶ୍ୱରୀଙ୍କ ସହିତ, ତାକୁ ଯଦି ଏଠାକାର କାହାଣୀକୁ ମିଶାଇବା, ତାହେଲେ ଆଉ ଆମକୁ ବୁଝିବା ପାଇଁ ଡେରି ହେବ ନାହିଁ। ପ୍ରାଞ୍ଜଳ ଭାବରେ ସବୁକିଛି ଦେଖାଯିବ। ଯେହେତୁ ପୁରାଣର ଯଦି ସମଲେଶ୍ୱରୀ ମା ସେଇଠି ଅଛନ୍ତି, ତାହେଲେ ନିଶ୍ଚୟ ସମଲେଶ୍ୱରୀ ମାଙ୍କର ଯେଉଁ ଖେଳ ବା ଯିଏ ଆଦିଶକ୍ତି, ତାଙ୍କର ଲୀଳା ଯେଉଁ ରହିଛି, ନିଶ୍ଚୟ ଏ ଜାଗାରୁ ହିଁ ଆରମ୍ଭ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଣୁ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଆପଣମାନେ ଏଇ ବ୍ରହ୍ମସ୍ଥଳ ସ୍ଥାନକୁ ଆସନ୍ତୁ ଏବଂ ଏହାର ଯେଉଁ ଗୂଢ଼ ରହସ୍ୟ ଲୁଚି ରହିଛି, ତାହାକୁ ସ୍ୱଚକ୍ଷୁରେ ଦେଖି ଏଇ ଯେଉଁ ଭଗବାନଙ୍କ ବିଷୟରେ ଜାଣିବାର ଜ୍ଞାତସାର ହୁଅନ୍ତୁ। ଏତିକି କହି ମୁଁ କୁମାର ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ପୁଣି ଏଇ ଗୁହିରା ଟିକିରା ସ୍ଥଳରୁ ପୁଣି ଏକ ରହସ୍ୟ ନେଇକି। ସେତିକି ବେଳେ ମୁଁ ବିଦାୟ ନେଉଛି। ଧନ୍ୟବାଦ।
ଯିବା ଆଗରୁ ଆମେ ଦେଖିଦେବା ହନୁମାନ, ଜୀବନ୍ତ ହନୁମାନ ପ୍ରଭୁ ଶ୍ରୀରାମ।
ଆଉ ଆଜି ଆମର ଜୀବନ୍ତ ହନୁମାନ ଯିଏକି ଆମ ପାଖରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ।
ଖାଇବ ବାବୁ, ଆଉ ଖାଇବାର ଅଛି? ନାଇଁ।